Welcome back ସ୍ୱାଗତ କରୁଛି ମୋର ନୂଆ ଭ୍ଲଗ୍କୁ। ତ ଆଜି ହେଉଛି ଆମର 3 ତାରିଖ, ଗୋଟେ ସାଙ୍ଗର ବାର୍ଥଡେ। ପୁରୀ ଯିବାର ବୁଲିବା ପ୍ଲାନିଂ ଅଛି। ଯାଇକି ବୁଲିକି ସେଠି ମଜା କରିକି ଆମେ ଏଠି ଘରକୁ ଆସିବୁ। ତ ପୁରା ରେଡ଼ି ଦେଖିପାରୁଥିବ। ଯିବା ପୁରୀ, ସେଠି ବହୁତ ଭଲସେ ମଜା କରିବା ଆଉ ସେଟାର କିଛି ମୋମେଣ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ମୋ ସହିତ, ଦେଖୁଥିବ ଭିଡ଼ିଓକୁ, ଆପଣଙ୍କୁ ବହୁତ ସାରା ମଜା ଆସିବ। ହଁ, ଆଉ ଗୋଟେ କଥା, ବଡ଼ ଭାଇମାନଙ୍କୁ ମୋର ପ୍ରଣାମ, ବଡ଼ ଗୁରୁଜନଙ୍କୁ ପ୍ରଣାମ, ସାନ ଭାଇ ବଡ଼ ସ୍ନେହ। ହଉ, ରାସ୍ତା ତ ରୋଡ଼ଟା ଦେଖେଇ ପାରିବିନି, ବହୁତ ଇଏ ଥିବ, ଜାମ୍ ଫାମ୍ ଥିବ, ସେଥିପାଇଁ। ତ ଦେଖା ହବ ଡାଇରେକ୍ଟ ପୁରୀରେ, ସେତେବେଳେ ଯାଏ ୱେଟ୍ କର। ହାଇ। ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ନାଇଁ, ନିଦ ମାଡୁଛି। କି ନିଦ! ନାଇଁ ନାଇଁ।
ଆଲୋ, ଲାଗିବ ଯେ ମୋ ଗୋଡ଼ରେ କାଇଁ ଲାଗୁଛି?
ଏଇଟା ଖେଳ ଦେଖିଲ, ପାଞ୍ଚ ପାଞ୍ଚ ପାଞ୍ଚ।
ହଁ ରେ ପୁଅ, ଛୋଟିଆ ହାତଟା ଭାରି ସଲସଲ ଅଛି।
ଆଇଏ ଧୁଆଁ ଭାଇ ଧୁଆଁ। ଆହା ଆହା।
ତୁ ଅନେଇଲୁ ମୁହଁକୁ ଗୋଟେ ଗୋଇଠା ଖାଇବୁ।
ଧୁଆଁ ଭାଇ ଧୁଆଁ। ଗୋଟେ ସେକେଣ୍ଡ ଢକ୍ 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 କରି ପିଜା। ଟିକେ ଟିକେ ନୋ, ତମେ ଖାଅ। ନା, ନେଭର।
ସେ କଣ କହିଲୁ, ତା ପେଟଟା ଟିକେ ଇଏ ଲାଗୁଛି ତ।
ଓ ଦାଦା। ତ ପୁରୀରେ ଆସିକି ତ ପହଞ୍ଚିଗଲୁଣି, ମାଉସୀଙ୍କୁ ଦେଖା କଲୁ, ଟିକେ ବସା ବସି ଗଲୁ, ବସା ବସି ଗଲୁ। ତ ଏବେ ଚାଲି ଚାଲି ଚାଲିଛୁ, ଦେଖିବା କ'ଣ ହବ। ଝିଅ, ମଜା ଆସିଛି? ତ ଚାଲି ଚାଲି ତ ଚାଲିଛୁ, ଚାଲି ଚାଲି ଯିବୁ, ଦେଖିବା। କହୁଛନ୍ତି ତ ଜଗନ୍ନାଥ ବି ଆମର ଥିଲେ ସବୁ, ସମସ୍ତେ କହୁଛନ୍ତି ଜଗନ୍ନାଥ ଦର୍ଶନ କରିବା, ଟିକେ ଅସୁବିଧା ହେଇପାରେ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଦର୍ଶନ ତ କରିବି ଯେବେ ଯାହା ଆଉ ଟ୍ରାଏ ହାର୍ଡ଼ ହେଲା। ମନ୍ଦିର ପାଖରେ ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରୁଛି, ହେଲା, ସେତେବେଳେ ଯାଏ ୱେଟ୍ କର। ତ ଆସିକି ପହଞ୍ଚି ଯାଇଛୁ ଜୋତା ଷ୍ଟାଣ୍ଡରେ। ଜୋତା, ଫୋନ୍ ସବୁ ଏଠି ଥୋଇବୁ, ମନ୍ଦିର ଯିବୁ। ମନ୍ଦିର ଆସିସାରିଲା ପରେ ତମ ସହିତ କଥାବାର୍ତ୍ତା, ସେତେବେଳେ ଯାଏ ଚାଲିଲି, ବାଏ। ତ ଦର୍ଶନ କରି ଆସିଲାଠୁ ବାହାରକୁ ଆସିଲା ପରେ ଦେଲୁ ଅର୍ଡ଼ର। ଏବେ ଠିଆ ହେଇଛୁ ଉତ୍ତର ଦ୍ୱାରରେ। ଭାଇ ଆମର ଜଣେ ଆସିକି ନେଇସାରିଲେଣି ଅର୍ଡ଼ର। ଚପଲ ଫପଲ ସବୁ କଲେକ୍ଟ କଲୁ, ଫୋନ୍ କଲେକ୍ଟ କଲୁ। ଦର୍ଶନ ବହୁତ ଆରାମସେ ହେଇଗଲା, ଯେତିକି ଆଶା ନଥିଲା। ବହୁତ ହାଇପ୍ ବନଥିଲା କି ଦର୍ଶନ ହେଇପାରିବନି, ଆମେ ପତିତ ପାବନ ଦର୍ଶନ କରି ପଳେଇବୁ, ମହାପ୍ରଭୁକୁ ଦର୍ଶନ କରିପାରିବୁ ନାହିଁ। କିନ୍ତୁ ପ୍ରଭୁଙ୍କ ଇଚ୍ଛା ଥିଲା ବୋଲି ଦର୍ଶନ ତ ହେଇଗଲା ବହୁତ ଭଲସେ। ଏବେ ଅଭଡ଼ା ବି ମିଳିଯିବ, ଅଭଡ଼ା ବି ନେଇକି ଟିକେ ଘରକୁ ଯିବି, ଘରେ ଖୁଆଇବି। ଆଜି ଦିନଟା ବହୁତ ଭଲ ଗଲା, ନୂଆ ବର୍ଷର ପ୍ରଥମ ଦିନ ବହୁତ ଭଲସେ ଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି, କହିହେବନି ଖୁସି। ଚାଲୁ, ପ୍ରସାଦ ପାଇକି ତମ ସହ ଡାଇରେକ୍ଟ ଦେଖାଇବି ସି ବିଚ୍ରେ। ସେତେବେଳେ ଯାଏ ୱେଟ୍ କର, ପ୍ରୋସେସିଂ ବାସ୍। I am so happy. Seriously, I am so happy. ମିଳିଗଲା ଫାଇନାଲି ଆମ ଅଭଡ଼ା, ଧରିକି ଯାଉଛୁ ଘରକୁ। ସେଠି ଟିକେ ନେବୁ ଖାଇବ, ଘରକୁ ଟିକେ ନେବୁ। ଝିଅ, ତ ମୁଡ୍ ଏବେ କେମିତି ଅଛି କହ? କହିବୁନି? ବହୁତ ଖରାପ ଅଛି, ବହୁତ।
12:30 ସୁଦ୍ଧା ଦର୍ଶନ ହେଇଗଲା।
ଇଜିରେ।
ନାଇଁ, ସାଙ୍ଗେ ସାଙ୍ଗେ ଗଲୁ ସେଇଠି କୋଭିଡର ସେ ଯୋଉ ଇଏ ବାହାର କଲୁ, ତାପରେ ଏଣ୍ଟ୍ରି ହେଇଗଲା।
ଏଇଟା କୋଉ ବ୍ୟାଚ୍, କୋଉ ବର୍ଷ ହେଲା ତମର? First year?
ନାଇଁ, ସେକେଣ୍ଡ ଇୟର।
କାନ୍ଦୁଛନ୍ତି ଦେଖ। ତ ଫାଇନାଲି ପୁରୀ ଗୋଲ୍ଡେନ୍ ବିଚ୍ରେ ବହୁତ ଜୋରେ ମଜା କରୁଛୁ। ଆଉ ଗୋଟେ ଇନସିଡେଣ୍ଟ ହେଲା ଆମ ସହିତ, ଯୋଉଟାକି ଆମେ ଏକ୍ସପିରିଏନ୍ସ କରିଲୁ, ମଜା ଆସିଗଲା। କିନ୍ତୁ ସେ ଏକ୍ସପିରିଏନ୍ସ କରିକି ସେପଟେ ସେଠି ଦେଖ, ଗୋଟେ ସିଟ୍ଟେ ଅଛି ହେଲା। ସେ ସିଟ୍ଟାକୁ ଦେଖିଲୁ ଆମେ, ବଢ଼ିଆ ସେ ଆରାମସେ ଦୋହଲି ଦୋହଲି ଚାଲି ଚାଲି ଯାଉଛୁ ହେଲା। ଜଷ୍ଟ 1 ମିଟର, 1 ସେଣ୍ଟିମିଟର ଅଛି, ଏମିତି ପାଦ ପକଉ ପକଉ ଦୁଇଟା ଝିଅ ହେଲା, ବାବାରେ ବାବା, କହିଲେ ନ ସରେ, କୋଉ ରେଟ୍ ପୁରା ପାଇଁକିନି ଉଡ଼ିକି ଆସିଲେ। ଜଣେ ଲେହେଙ୍ଗା ପିନ୍ଧିଛି, ଜଣେ ଜିନ୍ସ ପିନ୍ଧିଛି। ଯିଏ ଜିନ୍ସ ପିନ୍ଧିଛି ସେ ଦୌଡ଼ି ପାରୁନି, ଯିଏ ଲେହେଙ୍ଗା ପିନ୍ଧିଛି ବାପା ସେ ରକେଟ୍, ଏ ଉଡ଼ିକି ଆସୁଛନ୍ତି, ଆସିକି ଦୁମ୍ କିନି ବସି ପଡ଼ିଲେ। ଆମେ ଏମିତି କହିଲୁ, ମ୍ୟାମ୍ ପ୍ଲିଜ୍ ଟିକେ ନାକୁ ଆସୁ 10-15, ନା ଏଇଟା ଫ୍ରି ଅଛି ତ ଆମେ ବସିପାରିଲୁନି, ତ ଏଇଟା ହେଇପାରିବୁନି, ଆପଣ ଆଉ କୋଉଠି ଯାଆନ୍ତୁ ଦେଖିବେ। ଆଉ ଆମେ କ'ଣ କହିଥାନ୍ତୁ? ତ ସେଠୁ ଓକେ କହିକି ମୁଭ୍ କରୁଛୁ ସେ ସିଟ୍କୁ। ଦେଖାଯାଉ କ'ଣ ହେଉଛି, କିଛି ଜଣା ନାହିଁ। ହଁ, ଗୋଲ୍ଡେନ୍ ବିଚ୍ ଆସିବ, ବହୁତ ସାରା ଫୋନ୍ କରିବ, ମଜା ଆସିଯିବ ଏଇନେ। ତାପରେ ବାହାରିବା ଘରକୁ, ଆଉ କ'ଣ ରହିଲା। ତ ଏବେ ମୁଁ ମଜା କରୁଛି, ତମେମାନେ ରେଷ୍ଟ କର, bye. This is the fun I ever get it. ଭାଇ, ଏଇଟା ହଉଛି ଫନ୍, ଏଇଟା ହଉଛି ଫନ୍। ଇଏ ଆଇଲା, ଆରେ ଇଏ ଆଇଏ। ଓ ଓ ଭାଇ, ନାଇଁ, ଆଇଏ।
ଏଇଠି ବାବା ପାଣିରେ ଡାନ୍ସ କରିବି, ପାନି ବାଲା ଡାନ୍ସ। ଆଗକୁ ଯାଉନୁ। ହଁ ଥବ। ଛି, ପାଣି କି ଲୁଣିଆ। ଆଖିରେ ବାଲି ପଶିଲା।
ସରିଗଲା, ଖତମ, tata bye. This is ever good. ଦେଖ, ଲୁଣ ପଡିଛି, ଲୁଣ ଖାଇବୁ? କଣ ଲୁଣ?
ଲୁଣ। ଗୋଡ଼ କଣ ହେଇଯାଉଛି ଚାଲିଲା ବେଳକୁ ବାଲି।
ତ ଦୌଡ଼ ନା, ରୋକା କିସନେ? କିଏ ଆଗ ବଞ୍ଚିବ ଦେଖିବା, ପାରିବୁ ଭାଇ? ଚିଟିଂ, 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 ଇଏ ଚିଟିଂ, ଇଏ ହବନି, cheating bro.
Everything is fair in love and war.
तेरा मेरा तेरा शुरू।
मुझे कुछ कहना ही नहीं है।
ତ ବାହାରିଲୁ ଏବେ ସି ବିଚ୍ରୁ, ସି ବିଚ୍ ଯିବୁ ଡାଇରେକ୍ଟ ସିଧା ଘରକୁ। କେଉଁଠି ରହିବାର ନାହିଁ, କିଛି କରିବାର ନାହିଁ, କିଛି ଟେନସନ୍ ନାହିଁ। ତ ଯିବା ଘରଟି ଦେଖା ଆଉ ନାହିଁ, bye. Finally I reach home. ଘରେ ଆସିକି ପହଞ୍ଚିଗଲୁ। ଏବେ ଯାଉଛି ଝିଅକୁ ତା ଘରେ ଛାଡ଼ିବି। ଗାଡ଼ିରେ ଛାଡ଼ି ଦେଇକି ତାପରେ ପୁଣି ଥରେ ଘରକୁ ଆସିବି, ତମ ସହିତ କଥା ହେଉଛି। ଆଉ ଡ୍ୟାନ୍ସ ଦେଖ, ମଣିଷର ଡ୍ୟାନ୍ସ, ବହୁତ ସାରା ଖୁସି ଏକ୍ସାଇଟମେଣ୍ଟରେ।
ପୁରୀ ଯାଇକି ଆସିଲା ବୋଲି। So finally I am back to my home. ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଗଲିଣି। ଯେଉଁ ଗଲି ଛାଡ଼ିଲି, ଟିକେ ଫ୍ରେଶ୍ ହେଲି। ମୋ ଫୋନ୍ ତ ଫ୍ରେଶ୍ ସାରିଲା ପରେ ଏବେ ତମ ଫାଇନାଲ୍ ଷ୍ଟୋରି କହୁଛି। ପୁରୀ ଗଲୁ, ଏନ୍ଜୟ କଲୁ, ବହୁତ ଭଲସେ ଆସିଲୁ। ମହାପ୍ରଭୁଙ୍କ ଦର୍ଶନ ବହୁତ ସହଜରେ ହେଇଗଲା। ଯେତିକି ଭାବିଥିଲୁ ରସ୍ ହେବ, ଟିକେ ଅସୁବିଧା ହେବ, ଇଏ ସେ ଏକ୍ସେଟ୍ରା ଏକ୍ସେଟ୍ରା, କିଛି ବି ନାହିଁ। ଆରାମସେ ଯାଇକି ଦର୍ଶନ କରିପାରିବ। ପିଓର ହାର୍ଟରେ ଯଦି ଯିବ, ପ୍ରଭୁ ଅଟୋମେଟିକ୍ ତମକୁ ଦର୍ଶନ ଦେଇଦେବେ। ଗୋଟେ ଟାଇମ୍, ଲିଟିଲ୍ ବିଟ୍ ଗୋଟେ ଟାଇମ୍ ଆସିଥିଲା, ଯେଉଁ ଟାଇମ୍ରେ ମୁଁ ଲାଗିଥିଲା କି ମୁଁ ଆଜି ଦର୍ଶନ ହିଁ କରିପାରିବିନି ମହାପ୍ରଭୁଙ୍କର। କିନ୍ତୁ କଥାରେ ଅଛି ନା, ସତରେ ଯଦି ମନ ଆଗ୍ରହ କରି ତମେ ଯାଇଥିବ ମହାପ୍ରଭୁଙ୍କୁ ଦର୍ଶନ କରିବ, ତ ତମକୁ କେହି ବି ରୋକିପାରିବେନି, ତମେ ଦର୍ଶନ ହିଁ କରିବ। ତ ସେଇଟା ତ ମହାପ୍ରଭୁଙ୍କ ଇଚ୍ଛା ଥିଲା, ସେଥିପାଇଁ ବହୁତ ଭଲସେ ଦର୍ଶନ ହେଇଗଲା। ବହୁତ ଭଲସେ ଯାଇକି ଭଲସେ ସେ ଘରେ ବି ପହଞ୍ଚିଗଲୁ, କିଛି ପ୍ରୋବ୍ଲେମ୍ ହେଲାନି। ଆଉ ମାଉସୀଙ୍କ ସହିତ ଦେଖା ହେଲୁ, ସିପ୍ରାକୁ ଦେଖା ହେଲୁ, ତା ବାର୍ଥଡେ ଥିଲା, ତ ହାପି ବାର୍ଥଡେ ସିପ୍ରା। ଏଥର ଯେମିତି କହିନି, ରାତି 11ଟାରେ ହିଁ କହିବି, କାରଣ ଫାଷ୍ଟ ୱିଶ୍ ତ କରିନି, ଲାଷ୍ଟ ୱିଶ୍ ହିଁ କରିବି। ସ୍ମଲ୍ ଟ୍ରିକ୍, କାରଣ ଲୋକ ପ୍ରାୟତଃ ଫାଷ୍ଟ ୱିଶ୍ ଆଉ ଲାଷ୍ଟ ୱିଶ୍ କରୁଥିବା ଲୋକକୁ ହିଁ ମନେ ରଖନ୍ତି, ତା ଆଗରୁ କରୁଥିବା ଲୋକଙ୍କୁ ମାନେ ଭିତରେ।
हाँ, ये कर लो पहले।
ଛାଡ଼। ଆଉ ତାପରେ ଗୋଲ୍ଡେନ୍ ସି ବିଚ୍ କଲୁ, ଯେମିତି ତମେ ଦେଖିପାରୁଥିବ ଭିଡ଼ିଓ ଚାଲି ଆସିଲା ପରେ ମୁଁ ଲାଷ୍ଟ ବି ତମକୁ କହୁଛି। ଗୋଲ୍ଡେନ୍ ବିଚ୍ କଲୁ, ତ ଗୋଲ୍ଡେନ୍ ବିଚ୍ ସାଇଡ଼୍ରେ ବହୁତ ଭଲ ସର୍ଭିସ୍ ଅଛି। ତ ତମେ ଆରାମସେ ଯିବ, ଟିକେଟ୍ କଲ 20 ରୁପିସ୍ ପଡ଼ିଯିବ, ଗାଡ଼ି ପାର୍କିଂ କରିବା ପାଇଁ 10 ରୁପିସ୍। ତ ଆଇଦର ଯଦି ତୁମେ ବାଇକ୍ ଗୋଟେ ନେଇକି ଗଲ, ଇଜିଲି ତମେ 50 ରୁପିସ୍ ଭିତରେ ଦୁଇ ଜଣ ବିଚ୍କୁ ଯାଇପାରିବ। ବହୁତ କ୍ଲିନ୍, ଅସମ ବିଚ୍ର ମଜା ହିଁ ଅଲଗା ଥିଲା। ତ ଆଉ କୋଉଦିନ ପ୍ଲାନିଂ ହବାର ଚାନ୍ସେସ୍ ଅଛି ଖାଲି ବିଚ୍କୁ ଯାଇକି ଫଟୋ ସୁଟ୍ କରିବାର, ସେଟା ଦେଖାଯିବ କ'ଣ ହେଉଛି। କିନ୍ତୁ ଆଜି ମୁଁ ବହୁତ ମଜା କଲି, ଲାଇଫ୍ର ବହୁତ ଏକ୍ସାଇଟିଂ ଡେ ଥିଲା ଆଜି। ରିଜନ୍ ହେଉଛି କି ସେ ପଏଣ୍ଟ ଯେଉଁଠିକି ମହାପ୍ରଭୁଙ୍କ ଇଚ୍ଛାରୁ ମୁଁ ତାଙ୍କୁ ଦର୍ଶନ କରିପାରିଲି, ହଁ, ଆଉ ମହାପ୍ରସାଦ ବି ଖାଇପାରିଲି। ତ ସେଥିପାଇଁ ଆଜି ବହୁତ ହାପି ମୁଁ। ତ ବେଶୀ କିଛି ଆଉ କହିବିନି, ତମ ଟାଇମ୍ଟା ମୁଁ ୱେଷ୍ଟ କରିଛି ଲାଷ୍ଟକୁ। ତ ଛାଡ଼ ସେ କଥା। ଯଦି ତମେ ଏତେବେଳେ ଯାଏଁ ଭିଡ଼ିଓ ଦେଖି ଆସୁଛ, ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦେବ, ଆଉ ତଳେ ଥିବ ସବସ୍କ୍ରାଇବ୍ର ରେଡ୍ ବଟନ୍କୁ ଗ୍ରେ କରିଦିଅ, ଆଉ ସାଇଡ଼୍ରେ ଘଣ୍ଟି ବଜାଇ ଦିଅ। ତ ଏମିତି ମୁଁ ତମେ ଫନି ଫନି କଣ୍ଟେଣ୍ଟ ମାନେ ବ୍ଲଗ୍ସ ଆଣୁଥିବି, ଆଉ ତମେମାନେ ବି ଏନ୍ଜୟ କରିଥିବ, ମୁଁ ବି ଏନ୍ଜୟ କରିଥିବି। ତ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଗୁଡ୍ ବାଏ। ହଁ, ଗୋଟେ ସେକେଣ୍ଡ, ଆଉ ଗୋଟେ ଜିନିଷ ରହିଲା। ଯଦି ତମେ ପୁରୀ ଯାଉଛ ଏଇ ଟାଇମ୍ରେ, ତ ପ୍ଲିଜ୍ ତମର ଆଧାର କାର୍ଡ଼ ସହିତ ତମ ଇଞ୍ଜେକ୍ସନ୍ ଯେଉଁ ନେଇଛ, କୋଭିଡ଼ ଟୀକା, ତାର ପାଇଁ, କୋଭିଡ଼ ପାଇଁ ଯେଉଁ ଟୀକା ନେଇଛ, ସେ ସାର୍ଟିଫିକେଟଟା ବାହାର କରି ରଖିଥିବ। ସେଥିପାଇଁ ତମକୁ ବହୁତ ସୁବିଧା ହେବ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ତ ଦେଖା ହବା ଗୋଟେ ଭିଡ଼ିଓରେ, ପୁଣି ଥରେ କହି ରଖୁଛି, ଗୁଡ୍ ବାଏ।
କାମ ହଉନି।
Fuck you, bitch. Fuck you, fuck you, fuck you, fuck you.
ହେଇଗଲା ଆଉ।